ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ସବୁଠୁ ବଡ଼ ଘୋଟାଲା ଅଭିଯୋଗ ଆଣିଲା ବିଜେଡି। ଦର ବୃଦ୍ଧି ପ୍ରତିବାଦରେ 7ରୁ 3 ଦିନ ରାଜ୍ୟର ସବୁ ପେଟ୍ରୋଲ ପମ୍ପ ଆଗରେ 2 ଘଣ୍ଟା ସଚେତନତା କାର୍ଯ୍ୟକ୍ରମ କରିବ ଦଳ। ଲଗାତାର 10 ଦିନ ହେଲାଣି ବଢ଼ୁଛି ଦାମ। ଜେଲରେ ଥାନାବାବୁ। ଭୁବନେଶ୍ୱର ଝାରପଡ଼ା ଜେଲ୍ ଗଲେ ଜଟଣୀ ଥାନା ଆଇଆଇସି ସଞ୍ଜୀବ ମହାନ୍ତି। ଜାମିନ ନାମଞ୍ଜୁର କଲେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ଲାଞ୍ଚ ନେଇ ଗତକାଲି ହୋଇଥିଲେ ଗିରଫ। ଆକାଉଣ୍ଟାଣ୍ଟ ଜେନେରାଲଙ୍କୁ ଭେଟିଲା ବିଜେପି ପ୍ରତିନିଧି ଦଳ। ଆମ ଗାଁ ଆମ ବିକାଶ ଏବଂ ବିଜୁ ଯୁବ ବାହିନୀରେ ଖର୍ଚ୍ଚ ହେଉଥିବା ଟଙ୍କା ନେଇ ଉଠାଇଲା ପ୍ରଶ୍ନ। ସ୍ପେଶାଲ ଅଡିଟ୍ ପାଇଁ ଦାବି, ପ୍ରତିକ୍ରିୟା ରଖିଲା ବିଜେଡି। ପଞ୍ଚଦଶ ବିଧାନସଭା ମୌସୁମୀ ଅଧିବେଶନ। ଦିବଂଗତଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ। ମୁଖ୍ୟମନ୍ତ୍ରୀ କହିଲେ, ବାଜପେୟୀଙ୍କ ଦେହାନ୍ତ ଦେଶ ପାଇଁ ବଡ଼ କ୍ଷତି। ଶୋକ ପ୍ରସ୍ତାବକୁ ନେଇ ତେଜିଲା ରାଜନୀତି। ଏବଂ ପୁଣି ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିଝଡ଼। ପାଣିପାଗ ବିଭାଗର ସୂଚନା, 48 ଘଣ୍ଟା ଭିତରେ ରାଜ୍ୟରେ ବର୍ଷା ସମ୍ଭାବନା। 9ଟି ଜିଲ୍ଲାରେ ପ୍ରବଳ ବର୍ଷିବ। 6 ତାରିଖ ପରେ କମିବ ପରିମାଣ। ମତ୍ସ୍ୟଜୀବୀଙ୍କୁ ସତର୍କ ଜାରି।